ଦେଖନ୍ତୁ, ସରଗରମ ତ ନିଶ୍ଚିତ ଭାବରେ ଅଛି। ବିଭିନ୍ନ ଦଳ ଯେହେତୁ ଠିଆ ହେଇଛନ୍ତି ନିର୍ବାଚନରେ ଜିତିବା ପାଇଁ, ଆମ ପାର୍ଟି ତରଫରୁ, ସିପିଏମ୍ ପାର୍ଟି ତରଫରୁ ଏବଂ କଂଗ୍ରେସ, ବିଜେଡ଼ି ମିଶିକି ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ ହିଁ ଅକ୍ଷରେ ଆମେ ପାଳନ କରିବୁ। ଦେଖନ୍ତୁ, ଏ ତ ମାନେ ଦଳର ନିଷ୍ପତ୍ତି, ଏଣୁ କ'ଣ କମନ୍ କ୍ୟାଣ୍ଡିଡେଟ୍ ହିସାବରେ କରାହେଇଛି। ଏଣୁ ତାଙ୍କର ଥାଇପାରେ ଦିଲ୍ଲୀପଙ୍କର, କିନ୍ତୁ ଆମର ଯାହା ନିଷ୍ପତ୍ତି ଆଣିଛି ତାକୁ ହିଁ ଆମେ ଦେବୁ। ତ ଆମ ପାର୍ଟି ଗରିବମାନଙ୍କ ପାଇଁ କାମ କରିବ, ସେ ନିଶ୍ଚିତ ଭାବରେ ସେ ସ୍ୱର ଉତ୍ତୋଳନ କରିବ।
ରାଜ୍ୟସଭାକୁ ନେଇ ରାଜ୍ୟ ରାଜନୀତି ସରଗରମ। ମଧ୍ୟ ଦେଖିବା ପାଇଁ ମିଳିବ ବିଧାୟକ ମାନଙ୍କର କ'ଣ ରହୁଛି ରଣନୀତି, କ'ଣ ରହୁଛି ମତ, କାରଣ ସେମାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି କିଏ କାହାକୁ ଦେବ ଭୋଟ। ଏହା ମଧ୍ୟରେ ଆମ ସହିତ ଅଛନ୍ତି ସିପିଆଇଏମ୍ ର ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଭୋଟ କାହା ପାଖକୁ ଯିବ, ସିଏ କାହାକୁ ବ୍ୟକ୍ତିଗତ ହିସାବରେ ବା ସ୍ୱାଧୀନ ଭାବରେ କାହା ଉପରେ ଖୁସି ଅଛନ୍ତି ବା କିଏ ରାଜ୍ୟ ପାଇଁ କାହାକୁ ସେ ଚୁଜ୍ କରିବେ। ବୋଲେ ସାର୍, ରାଜ୍ୟ ରାଜନୀତି ବହୁତ ସରଗରମ ରହିଛି, ବିଧାୟକ ମାନଙ୍କର ବହୁତ ପ୍ରେସର ରହିଛି। ଆପଣ ସିପିଆଇଏମ୍ ର ବିଧାୟକ ରହିଛନ୍ତି, ଆପଣ କେମିତି ଦେଖୁଛନ୍ତି ରାଜ୍ୟ ରାଜନୀତିର ଏଇ ସରଗରମ ମାହୋଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରଗରମ ତ ନିଶ୍ଚିତ ଭାବରେ ଅଛି। ବିଭିନ୍ନ ଦଳ ଯେହେତୁ ଠିଆ ହେଇଛନ୍ତି ନିର୍ବାଚନରେ ଜିତିବା ପାଇଁ, ନିର୍ବାଚନ ଠିଆ ହେଲେ ସମସ୍ତଙ୍କର ଆଶା ଥାଏ। କିନ୍ତୁ ବର୍ତ୍ତମାନ ଯାହା ଦେଖାହେଉଛି, ଆମ ପାର୍ଟି ତରଫରୁ, ସିପିଏମ୍ ପାର୍ଟି ତରଫରୁ ଏବଂ କଂଗ୍ରେସ, ବିଜେଡ଼ି ମିଶିକି ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ଡକ୍ଟର ହତେଶ୍ୱର ହୋତା, ତାଙ୍କୁ ହିଁ ଆମେ ଭୋଟ ଦେବୁ। ଆଉ ଅନ୍ୟ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଯାହା କିଛି ଆସିଲେ ବି ସେଥିରେ ଆମେ ସାବ୍ୟସ୍ତ ହେବୁ ନାହିଁ ଏବଂ ସେଥିରେ ଆମ ଧ୍ୟାନ ମଧ୍ୟ ନାହିଁ। ଆମର ପାର୍ଟି ଦଳ ଯାହା ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ ହିଁ ଅକ୍ଷରେ ଆମେ ପାଳନ କରିବୁ ଏବଂ ଡକ୍ଟର ହତେଶ୍ୱର ହୋତାକୁ ଭୋଟ ଦେବୁ।
ମାନେ ସାର୍, ଆମେ ପୂର୍ବରୁ ଆପଣ ତ ଆଲୋଚନା କରିଥିଲୁ, ଆପଣ କହିଥିଲେ ଆପଣଙ୍କୁ ଦେଲେ ପ୍ରାୟ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଲୋଚନା କରିଛନ୍ତି। ଏବେ ଆପଣଙ୍କର କ'ଣ ମତ ରହିଛି, ଆପଣଙ୍କୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ନା ଅନ୍ୟ କାହାକୁ?
ଦେଖନ୍ତୁ, ନିର୍ବାଚନରେ ଆସିଲେ ସମସ୍ତେ କଣ୍ଟାକ୍ଟ କରନ୍ତି, ସେଇ ହିସାବରେ ସେ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ ମୁଁ ଡାଇରେକ୍ଟଲି ମନା କରିଦେଲି, ଯେହେତୁ ଆମର ଦଳ ନିଷ୍ପତ୍ତି କରିସାରିଛି ଡକ୍ଟର ହତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ଏଣୁ ତାଙ୍କୁ ହିଁ ଆମେ ଭୋଟ ଦେବୁ। ଏଣୁ ଆପଣଙ୍କୁ ହେଇପାରିବ ନାହିଁ ଏ କୁହାହେଇଛି।
କୁହାହଉଛି କି ଘୋଡ଼ା ବେପାର କଥା ଉଠୁଛି, ଚର୍ଚ୍ଚା ଜୋର ଧରୁଛି। ନବୀନ ମଧ୍ୟ କହୁଛନ୍ତି କି ବିଜେପି ଘୋଡ଼ା ବେପାର କରୁଛି, ଘୋଡ଼ା ବେପାରରେ ସାମିଲ ହେଉଛି। ଆପଣଙ୍କୁ କିଛି ଅଫର ମିଳିନି?
ନାଇଁ ସାର୍, ଆମକୁ କିଛି ମିଳିନାହିଁ, ସେସବୁ ନାହିଁ। ଆମ ପାର୍ଟିରେ ସେମିତିଆ ଲୋଭ ନାହିଁ କିମ୍ବା କୌଣସି ଆମର ସେମିତିଆ ନିଷ୍ପତ୍ତି ନିଅନ୍ତିନି। ଆମ ପାର୍ଟି ଆମର ଗରିବ ଶ୍ରେଣୀର ପାର୍ଟି, ଗରିବଙ୍କ ପାଇଁ ଲଢ଼ୁ, ଆଉ ସେଥିରେ ଆମର ମନ ନାହିଁ।
ମୁଁ କହିଲି ସାର୍, କୁହାଯାଉଛି କି ଅନେକ ବିଜେଡି ବିଧାୟକ କହୁଛନ୍ତି ସରକାରୀ କଳ ବଳ ଅର୍ଥର ଚାପ ରହିଛି କି ତାଙ୍କୁ ସେ ଭୋଟ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଉପରେ ଏମିତି କିଛି ଚାପ ପଡ଼ିନି?
ଆମ ଉପରେ କୌଣସି ପ୍ରକାର ଚାପ ପଡ଼ିନାହିଁ। ଖାଲି ଶୁଣିବାକୁ ମିଳୁଛି ଅନ୍ୟମାନଙ୍କର ଉପରେ ଚାପ ପଡ଼ୁଥିବ, କିନ୍ତୁ ଆମ ଉପରେ ସେମିତିଆ ଚାପ ନାହିଁ। ଯେହେତୁ ଅଲରେଡ଼ି ପାର୍ଟି ଦଳ ଯେଉଁଟା ଆମର ନିଷ୍ପତ୍ତି କଲା ଏବଂ ଡିକ୍ଲେୟାର କଲା, ତାପରେ କୌଣସି ପାର୍ଟି ଆମକୁ ଯୋଗାଯୋଗ କରିବା ପାଇଁ ସାହସ କରୁନାହାନ୍ତି।
ମାନେ ସାର୍, ଯଦି କାଲି ଫ୍ୟୁଚରରେ, କାରଣ ମାତ୍ର 48 ଘଣ୍ଟା ରହିଛି ନିର୍ବାଚନ, ଯଦି ଆ ଭିତରେ ଆପଣଙ୍କ ଉପରେ ଚାପ ପଡ଼େ ବା ପ୍ରଲୋଭନ ଦେଖାଯାଏ, ଆପଣ ବଦଳିବେନି ନା ଆପଣଙ୍କ ଷ୍ଟେଟମେଣ୍ଟ ବଦଳିବନି?
ନା, କୌଣସି ପ୍ରକାର ବଦଳିବାର ନାହିଁ। ଆମର ଯାହା ଷ୍ଟେଟମେଣ୍ଟ ଦିଆହେଇଛି, ଯାହା ଦଳ ନିଷ୍ପତ୍ତି କରିଛି, ସେଇ କମନ୍ କ୍ୟାଣ୍ଡିଡେଟ୍କୁ ଡକ୍ଟର ହତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବୁ।
ସାର୍, ଦିଲ୍ଲୀପ ରାୟ ଜଣେ ଅଭିଜ୍ଞ ରାଜନେତା। ସେ ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ପଦବୀରେ ରହିଛନ୍ତି, ରାଜନୀତି କରିଛନ୍ତି। ବଟ୍ ଡକ୍ଟର ହୋତାଙ୍କର ସେଇଭଳିଆ କିଛି ନଲେଜ ନାହିଁ, କାରଣ ସେ ରାଜନୀତିର ପ୍ରଥମ। ଆପଣ ଡକ୍ଟର ହୋତାଙ୍କୁ କାହିଁକି ବସୁଛନ୍ତି? ଦିଲ୍ଲୀପ ରାୟ ବି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ କାହିଁକି ନୁହେଁ?
ଦେଖନ୍ତୁ, ଏ ତ ମାନେ ଦଳର ନିଷ୍ପତ୍ତି, ଏଣୁ କ'ଣ କମନ୍ କ୍ୟାଣ୍ଡିଡେଟ୍ ହିସାବରେ କରାହେଇଛି। ଏଣୁ ତାଙ୍କର ଥାଇପାରେ ଦିଲ୍ଲୀପଙ୍କର, କିନ୍ତୁ ଆମର ଯାହା ନିଷ୍ପତ୍ତି ଆଣିଛି ତାକୁ ହିଁ ଆମେ ଦେବୁ।
ବିଧାୟକ ମାନଙ୍କର ଗୋଟେ ବିବେକ ଅନୁମୋଦନ ଭୋଟ ଥାଏ, ମାନେ ବିଧାୟକକୁ ଯିଏ ଠିକ ଲାଗିବ ନା ଏ ବ୍ୟକ୍ତି ଆମ ରାଜ୍ୟର କଥା ନେଇକି ଅପର ହାଉସରେ ଉଠେଇ ପାରିବେ କି ଆମ ରାଜ୍ୟର କଥା ରଖିପାରିବେ। ଦିଲ୍ଲୀପ ରାୟ ଡକ୍ଟର ହୋତାଙ୍କଠୁ ବେଟର ନାହାନ୍ତି?
ଦେଖନ୍ତୁ, ପାର୍ଟି ଯେହେତୁ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ, ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। ଏଣୁ ଆମେ ଡକ୍ଟର ହତେଶ୍ୱର ହୋତାକୁ ହିଁ ଭୋଟ ଦେବୁ।
ତାମାନେ କଣ କହୁଛନ୍ତି, ପାର୍ଟିର ପ୍ରେସର ଯୋଗୁଁ ଆପଣ ଏ ଭୋଟଟା ଦଉଛନ୍ତି?
ଦଳ ଯେହେତୁ କମନ୍ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି ଆଜ୍ଞା, ସେଇ ହିସାବରେ ଆମେ ଦେବା ପାଇଁ ବାଧ୍ୟ।
ଯଦି ଆପଣଙ୍କୁ ବିବେକାନୁମୋଦନ ଭୋଟ ଦେବା ପାଇଁ କୁହାଯାଏ, ପାର୍ଟିର କୌଣସି କିଛି ସ୍ଥିତି ନ ରୁହେ, ତାହେଲେ ଆପଣ କାହାକୁ ଦେବେ?
ନାଇଁ, ଆମର ବି ବିବେକ ଅଛି। ଯେହେତୁ ଆମ ପାର୍ଟି ଗରିବମାନଙ୍କ ପାଇଁ କାମ କରିବ, ସେ ନିଶ୍ଚିତ ଭାବରେ ସେ ସ୍ୱର ଉତ୍ତୋଳନ କରିବ।
ତ ଆପଣ ଭିତରେ ଯେଉଁଭଳି ଭାବରେ କି ପାର୍ଟିର କଥା ରହିଛି, ପାର୍ଟି ଯାହା ଡିସିସନ ନେଇଛି ବିଧାୟକ ମାନେ ତାଙ୍କୁ ହିଁ ଭୋଟ ଦେବେ। ବିବେକାନୁମୋଦନ ଭୋଟ ନୁହେଁ, ପାର୍ଟି ପ୍ରେସରରେ ବିଧାୟକ ମାନେ ଭୋଟ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଦୀପକ ସୂତା ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।